ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ପ୍ରେମୀ ସାଧୁଜନମାନଙ୍କୁ ଆମର ଶୁଭକାମନା ସହିତ ନମସ୍କାର। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆପଣମାନେ ପରମଶାସ୍ତ୍ର ଭାଗବତ ଶ୍ରବଣ କରୁଥିଲେ। ଆଜି ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧ ଗୋପଲୀଳା ପଞ୍ଚବିଂଶ ଅଧ୍ୟାୟରେ ଆପଣମାନେ ଶୁଣୁଥିଲେ ଶ୍ରୀକୃଷ୍ଣଙ୍କର କଥାରେ ଗୋପାଳମାନଙ୍କ ଗିରି ଗୋବର୍ଦ୍ଧନ ପୂଜା ଏ ସମ୍ପର୍କରେ। ଶୁକଦେବ ଗୋସ୍ୱାମୀ କହିଲେ, ହେ ରାଜନ, ଇନ୍ଦ୍ର ପୂଜା କରିବା ପାଇଁ ଗୋପପୁରବାସୀ ଇଚ୍ଛା ପ୍ରକାଶ କରିବାରୁ ଶ୍ରୀକୃଷ୍ଣ ନନ୍ଦଙ୍କୁ ପଚାରିଲେ, ପିତା, ଇଏ ପୂଜାର ବିଧାନ କ'ଣ? କାହିଁକି ଇଏ ପୂଜା କରାଯାଏ? ନନ୍ଦକୃଷ୍ଣଙ୍କୁ କୋଳରେ ବସେଇକିରି କହିଲେ, ହେ ଦାମୋଦର, ଇନ୍ଦ୍ରଙ୍କ ଆଜ୍ଞାରେ ମେଘମାଳା ଜଳବର୍ଷଣ କରି ସଂସାରର କଷ୍ଟ ନିବାରଣ କରନ୍ତି, ଧରଣୀ ହୁଏ ଶସ୍ୟ ଶ୍ୟାମଳା। ନନ୍ଦଙ୍କର କଥା ଶୁଣି ଶ୍ରୀକୃଷ୍ଣ କହିଲେ, ପିତା, ଇଏ ଜଗତ କର୍ମ ଦ୍ୱାରା ଆତଜାତ ହୁଏ, ସମସ୍ତେ କର୍ମର ଫଳପ୍ରାପ୍ତ ହୁଅନ୍ତି, ସେଥିପାଇଁ ଚାରିବର୍ଣ୍ଣର ସୃଷ୍ଟି। ସୃଷ୍ଟି ସମୟରେ ନାରାୟଣ ପ୍ରଥମେ ସତ୍ୱ, ରଜ, ତମ ତିନି ଗୁଣର ସୃଷ୍ଟି କରି ବ୍ରହ୍ମାଙ୍କୁ ରଜୋଗୁଣ, ବିଷ୍ଣୁଙ୍କୁ ସତ୍ୱଗୁଣ ଏବଂ ରୁଦ୍ରଙ୍କୁ ତମୋଗୁଣ ପ୍ରଦାନ କରିଥିଲେ। ବ୍ରହ୍ମାଙ୍କର ସୃଷ୍ଟିରେ ମେଘମାଳା ଜଳବର୍ଷଣ କରନ୍ତି, ଏଠି ଇନ୍ଦ୍ରଙ୍କର କୌଣସି କାର୍ଯ୍ୟ ନାହିଁ। ବନରେ ଆମ୍ଭର ଘର, ଏଠି ବନଗିରି ହେଉଛନ୍ତି ଆମ ପାଇଁ ଦେବତା, ତେଣୁ ଆମେ ଇନ୍ଦ୍ରଙ୍କର ପୂଜା କରିବାନି, ଆମେ ଗିରି ଗୋବର୍ଦ୍ଧନ ପୂଜା କରିବା ବାପା। ଏଥିରେ ସମ୍ମତି ଦେଲେ ନନ୍ଦ ଏବଂ ଗୋପାଳଗଣ। କହିଲେ, ନା ନା, ଆମେ ଆଉ ଇନ୍ଦ୍ରଙ୍କର ପୂଜା କରିବୁନୁ, ଆମେ ଗୋବର୍ଦ୍ଧନଙ୍କର ପୂଜା କରିବୁ। ପରଦିନ ଗିରି ପୂଜା ଅର୍ଥେ ଯଜ୍ଞର ଆୟୋଜନ ହେଲା। ସମସ୍ତେ ଏକ ମନରେ ଦାନ ଧର୍ମ କରି ପୂଜା କଲେ। ପୂଜା ଶେଷରେ ମାୟା ଭିଆଣ କଲେ ନନ୍ଦସୁତ କାହ୍ନା। ପର୍ବତ ଶିଖରରେ ବିଶ୍ୱରୂପ ଧାରଣ କରି ଗୋପବାସୀଙ୍କୁ ଆଶ୍ୱାସନା ଦେଇ କହିଲେ, ହେ ଗୋପପୁରବାସୀ, ତୁମର ପୂଜାରେ ମୁଁ ସନ୍ତୁଷ୍ଟ ହୋଇ ସମସ୍ତ ଆଶା ପୂର୍ଣ୍ଣ କରିବି, ସକଳ ଆପଦରୁ ତୁମକୁ ଉଦ୍ଧାର କରିବି। ଗୋପପୁରବାସୀ ପ୍ରଣାମ କଲେ ବିଶ୍ୱରୂପୀ ଭଗବାନଙ୍କୁ। ଶ୍ରୀକୃଷ୍ଣ ଗୋପପୁରବାସୀଙ୍କୁ କହିଲେ, ଦେଖିଲ ତ, ଏତେ ଦିନ ଧରିକିରି ଇନ୍ଦ୍ରଙ୍କର ପୂଜା କରୁଥିଲ, ମାତ୍ର ଇନ୍ଦ୍ର କେବେ ତୁମର ପୂଜା ଗ୍ରହଣ କରୁନଥିଲେ। ଏବେ ଗିରି ଗୋବର୍ଦ୍ଧନ ପୂଜା କଲ, ଠାକୁର ନିଜେ ଆବିର୍ଭାବ ହୋଇକରି ତୁମର ପୂଜା ଗ୍ରହଣ କଲେ। ଏବେ ଆମର ସମସ୍ତ ବିପଦ ଆପେ ଆପେ ଅପସରି ଯିବ। ସମସ୍ତେ ଭକ୍ତି ସହକାରେ ଗୋବର୍ଦ୍ଧନଙ୍କୁ ପ୍ରଣାମ କରି ସନ୍ଧ୍ୟା ସମୟରେ ଫେରି ଆସିଲେ ନିଜ ପୁରକୁ। ଆପଣମାନେ ଏଇ ପ୍ରସଙ୍ଗକୁ ଶ୍ରବଣ କରୁଥିଲେ ପଞ୍ଚବିଂଶ ଅଧ୍ୟାୟରେ ଗୋପଲୀଳାରେ ମହାପ୍ରଭୁଙ୍କର ସ୍ୱରସେବିକା, ସୁନାମ ଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ପରମଶାସ୍ତ୍ର ଭାଗବତ ଶ୍ରବଣ କଲେ। ଆସନ୍ତା ଥର ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧ ଗୋପଲୀଳା ଷଡ଼ବିଂଶ ଅଧ୍ୟାୟରେ ଆପଣମାନେ ଜାଣିବେ ଇନ୍ଦ୍ରଙ୍କର କୋପ ଓ ଗର୍ବଗଞ୍ଜନ ଏ ସମ୍ପର୍କରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ ୟଦି ଶୁଦ୍ଧମଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ଭାଗବତ ଆନନ୍ଦର ସହିତ ଆମେମାନେ ଶ୍ରବଣ କଲେ ଏବଂ ନେତ୍ରରେ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ମଧ୍ୟ ଆମେମାନେ କରୁଛେ। ଏପଟେ ପତିତପାବନ ନେତକୁ ଦେଖନ୍ତୁ ଏବଂ ନୀଳାଚଳର ନୀଳ ଆକାଶକୁ ଟିକେ ଅବଲୋକନ କରନ୍ତୁ ଆଉ ଦେଖନ୍ତୁ ବାଦଲମାନେ କିପରି ଚାଲୁଛନ୍ତି। ଇଏ ବର୍ଷାର ସଂକେତ। ଆଜି ବର୍ଷା ହେବ କି? ନିଶ୍ଚିତ ଭାବରେ। କାହିଁକି ନା ଆଜି ପୁରା ବଡ଼ ଠାକୁରଙ୍କର ଜନ୍ମଦିନ, ତ ଶ୍ରବଣ ନିଶ୍ଚିତ ଭାବରେ କରିବା। ଦେଖନ୍ତୁ, ମହାପ୍ରଭୁ ହେଉଛନ୍ତି କେଡ଼େ ବଡ଼ ଠାକୁର। ଜଗନ୍ନାଥ ମହାପ୍ରଭୁ ନୀଳାଚଳରେ ବିରାଜମାନ କରିଛନ୍ତି। ଯଦି ପ୍ରଭୁଙ୍କର କଥା ଆମେ କହିବା, ଦାରବ ବିଗ୍ରହେ କି ଯାଦୁ ଅଛି, ଦର୍ଶନ ମାତ୍ରେ ଟାଣି ନେଉଛି, କି କହିବି ତୋର ନୟନ ଶୋଭା, ଦେଖିଦେଲେ ମନ ହୁଅଇ ଲୋଭା, ସେ କେତେ ଭକତ ଆସିଲେ ଯେ। ହେ ନାଥ ଦୟାଳୁ ପରମ ଈଶ୍ୱର, କେହି ଚିହ୍ନି ନ ପାରିଲେ ହେ। ସତ କହିଲେ, ଏ ଦାରବ ଦାରୁଯୁକ୍ତ ବିଗ୍ରହରେ କି ଯାଦୁ ଅଛି ମହାପ୍ରଭୁଙ୍କ ପାଖରେ, ସେ ଚକାଚକା ଆଖିରେ କି ଯାଦୁ ଅଛି, ଦେଖିଦେବା ମାତ୍ରେ ଟାଣି ଟାଣିକିରି ନେଇଯାଉଛନ୍ତି।
ଦର୍ଶନ ମାତ୍ରେ ଟାଣି ନେଉଛି। କେବଳ ଯିଏ ଦେଖିଦେବ ପତିତ ପାବନଙ୍କୁ, ଆହା ହା, ସିଂହଦ୍ୱାରେ ମହାପ୍ରଭୁ ବହିଛନ୍ତି ପତିତ ପାବନ ନାରାୟଣ, କେଡ଼େ ସୁନ୍ଦର ମୋ ପ୍ରଭୁ, କେଡ଼େ ସୁନ୍ଦର ମୋ ଠାକୁର, ଦୀନବନ୍ଧୁ ତାଙ୍କର ନାମ। ତେଣୁ ହେ ପ୍ରଭୁ, ଆପଣ ଏଇଠି ଦ୍ୱାର ମୁହଁରେ ବସିଛନ୍ତି, ଏତେ ସୁନ୍ଦର ଲାଗୁଛନ୍ତି। ଭିତରେ ଆପଣଙ୍କର ଯେଉଁ ରୂପ, ରତ୍ନ ସିଂହାସନରେ ଆପଣଙ୍କର ଯେଉଁ ରୂପ, କେଡ଼େ ଅପୂର୍ବ ସେ ରୂପ ହେଇନଥିବ ହେ ମଣିମା। ଏଠି କବି କ'ଣ କହୁଛନ୍ତି ପ୍ରଭୁଙ୍କୁ? ପ୍ରଭୁ ଆପଣ ଏମିତିକା ଦିଅଁ, ଆପଣ ଏମିତିକା ଠାକୁର, ହେ ମହାପ୍ରଭୁ, ଆପଣଙ୍କ ପାଖକୁ କେତେ ଭକ୍ତ ଆସିଛନ୍ତି, କେତେ ଭକତ ଆସିଲେ ଯେ। ହେ ମହାପ୍ରଭୁ, ଯେତେ ଭକ୍ତ ଆସିଛନ୍ତି ପ୍ରଭୁ, କିନ୍ତୁ ହେ ମଣିମା ଆପଣଙ୍କୁ କେହି ଚିହ୍ନି ନ ପାରିଲେ, ହେ କେହି ଚିହ୍ନି ପାରିନାହାନ୍ତି। କିଏ ସେ ଜାଣିବ ଆପଣଙ୍କୁ? ଆପଣ କିଏ? ଏ ନୀଳାଚଳ ଧାମରେ ବସିଛନ୍ତି। କିଏ ଆସିକିରି କହେ ଆପଣ ରାମ, କିଏ ଆସିକିରି କହନ୍ତି ଆପଣ କୃଷ୍ଣ, କିଏ ଆସିକିରି କହନ୍ତି ଆପଣ ଦକ୍ଷିଣକାଳୀ, କିଏ ଆସିକିରି କହନ୍ତି ଆପଣ ଶ୍ରୀମନ ନାରାୟଣ, ଆଉ କିଏ କିଏ ଆସିକିରି କହନ୍ତି ସ୍ୱୟଂ ଆପଣ ହେଉଛନ୍ତି ସଦାଶିବ, କିଏ କିଏ କେତେ କଥା ଆସିକିରି କହନ୍ତି। ତେଣୁ କେହି ଆପଣଙ୍କୁ ଚିହ୍ନି ପାରନ୍ତି ନାହିଁ। କିଏ କିଏ ଆପଣଙ୍କୁ ଜାଣିବ ପ୍ରଭୁ? ସେ ଲୀଳା ମହିମା ଦେବେ ଅଗୋଚର, କାହୁଁ ଜାଣିବେ ମାନବ। ହେ ପ୍ରଭୁ, ଆମେ କେମିତି ଜାଣିବୁ ଆପଣଙ୍କର ମାୟାକୁ ହେ ବଳିଆର ଭୁଜ? ତେଣୁ ହେ ମଣିମା, ହେ ଦାରୁମୂରତି, ସତରେ ପ୍ରଭୁ ଆପଣଙ୍କ ପାଖରେ କି ଯାଦୁ ଅଛି? ଦୟା କର ଆହେ ଦାରୁମୂରତି। ଭକ୍ତମାନେ ଦେଖନ୍ତୁ କିପରି ଭାବରେ ଦୁଇ ହାତକୁ ଉର୍ଦ୍ଧ୍ୱକୁ ତୋଳି ଦେଇ ଟେକି ଦେଉଛନ୍ତି। ପ୍ରଭୁଙ୍କୁ ଦେଖୁ ଦେଖୁ ଦୁଇ ହାତ ଉଠି ଯାଉଛି। ସତରେ କି ଯାଦୁ ନାହିଁ? ଯାଦୁ ଅଛି। ମହାପ୍ରଭୁଙ୍କୁ ଦେଖିଦେଇକିରି ଭକ୍ତ କ'ଣ କହୁଛନ୍ତି? ପ୍ରଭୁ ଆହେ, ହେ ମହାପ୍ରଭୁ, ଦୟା କର ଆମକୁ, ଦୟା କର, ଦୟା କର ଆହେ ଦାରୁମୂରତି, ଦାରୁଣ ସଂସାର ଦହଇ ନୀତି। ହେ ଦାରୁମୂରତି, ଆମକୁ ଦୟା କର। ଏଇଠି ଆପଣ ଗୋଟିଏ ସୁନ୍ଦର ଦୃଶ୍ୟଟିଏ ଦେଖୁଛନ୍ତି। କ'ଣ? କାନ୍ଧ ଉପରେ ଶିଶୁଟିଏ, କୁନି ପିଲାଟିଏ ଦେଉଳ ଭିତରୁ ବାହାରିକିରି ଦେଖନ୍ତୁ, ସିଏ ମଧ୍ୟ ଆନନ୍ଦର ସହିତ ହାତକୁ ଟେକି ଦେଉଛନ୍ତି। କାହିଁକି ନା ତା ପାଇଁ ଆମ ମହାପ୍ରଭୁ ହେଉଛନ୍ତି କାଳିଆ ଜେଜେ। କାହା ପାଇଁ ପ୍ରଭୁ କ'ଣ? କିଏ ଡାକେ ଶାନ୍ତ, କିଏ ଡାକେ ମାଲିକ, କିଏ ଡାକେ ରଜା, କିଏ ଡାକେ ଆହେ କୋଟି ବ୍ରହ୍ମାଣ୍ଡର ମାଲିକ, ଆହେ ମଣିମା, କିଏ କେତେ କଥା ଡାକନ୍ତି। ଆଉ କୁନି କୁନି ପିଲାମାନେ ମହାପ୍ରଭୁଙ୍କୁ କ'ଣ ଡାକନ୍ତି? କୁନି କୁନି ପିଲାମାନେ ଡାକନ୍ତି ଜେଜେ, କାଳିଆ ଜେଜେ। ବାପା ମା ମାନେ କହିଦିଅନ୍ତି ନମ କରିଦେବ, ନମ କରିଦେବ, ନମ କରିଦେବେ। ପିଲାମାନେ ହାତକୁ ଯୋଡ଼ିଦେବେ, ମୁଣ୍ଡକୁ ନୁଆଇଁ ଦେବେ, ଜେଜେ ପଚାରିବେ। କୁନି କୁନି ଛୋଟ ଛୋଟ ପିଲାମାନଙ୍କୁ ପଚାରିବେ, ବାବୁରେ ଧନରେ ଇଏ କିଏ? ନା ଜେଜେ। ନା ଜେଜେ କୋଉ ଜେଜେ? ନା କାଲିଆ ଜେଜେ। ଆହେ ଦୟାମୟ ବିଶ୍ୱ ବିହାରୀ ଘେନ ଦୟାବହି ମୋର ଗୁହାରି। କେଡ଼େ ବଡ଼ ଠାକୁର ମହାପ୍ରଭୁ, କାଳକର୍ତ୍ତା, କାଳ ଶେଷୋ ବାସୁଦେବ ପୁରୁଷ୍ଠୁତଃ ନିଧାନ ଗର୍ଭୋ ନିର୍ବ୍ୟାଜୋ ଗିରୀଶୋ ବ୍ୟାଲମର୍ଦ୍ଦନ। କାଳର କର୍ତ୍ତା ହେଉଛନ୍ତି ମହାପ୍ରଭୁ, ମାନେ କାଳର ସ୍ୱାମୀ ମହାକାଳ। କାଳ ହେଲେ ଯମ, ଯମଙ୍କର ଏଠି ଅଧିକାର ନାହିଁ, ଯମଙ୍କର ଏଠି କିଛି କାମ ନାହିଁ। ଯମ ଯେତେବେଳେ ପ୍ରାର୍ଥନା କଲେ, ଆସିକିରି ପ୍ରଭୁଙ୍କୁ ଗୁହାରି କଲେ, ହେ ମଣିମା, ଆପଣ ନୀଳମାଧବ ମୂର୍ତ୍ତିଙ୍କୁ ଲୁଚି ଯାଆନ୍ତୁ ପ୍ରଭୁ, ଲୁକାହିତ କରିଦିଅନ୍ତୁ। ମହାପ୍ରଭୁ ଲୁଚିଗଲେ। କାହିଁକି ନା ଯିଏ ଆସିଲା ସିଏ ଦେଖିଦେଲା, ସିଏ ମୁକ୍ତି ପାଇଗଲା। ତେଣୁ ମହାପ୍ରଭୁ ନୀଳମାଧବ ବିଗ୍ରହ ଏଇଠି ଅଛନ୍ତି, ଏଇ କ୍ଷେତ୍ରରେ ଅଛନ୍ତି, କିନ୍ତୁ କେଉଁଠି ଗୁପ୍ତରେ ଅଛନ୍ତି, ଲୁଚି ଯାଇଛନ୍ତି, ଲୁକାୟିତ ଅବସ୍ଥାରେ ଅଛନ୍ତି ମହାପ୍ରଭୁ। ଏବଂ ପ୍ରଭୁ ଏଠି କ'ଣ କରୁଛନ୍ତି ନା ଦର୍ଶନାଦ ମୁକ୍ତିଧ ସାକ୍ଷାତ। ଯିଏ ଆଙ୍କୁ ଦେଖିଦେଲା ସିଏ ତରିଗଲା, ଯମଙ୍କ ଖାତାରୁ ତା ନାଁ କଟା ହେଇଗଲା, ତା କଥା ଆଉ କାଳ ବୁଝିବେ ନାହିଁ। କିଏ ବୁଝିବେ ନା କାଳକର୍ତ୍ତା, ସ୍ୱୟଂ କାଳର ଯିଏ ସ୍ୱାମୀ ମହାକାଳ, କାଳକର୍ତ୍ତା କାଳ ଶେଷ ବାସୁଦେବ ପୁରୁଷ୍ଠୁତ, ମହାପ୍ରଭୁ ସ୍ୱୟଂ ବୁଝନ୍ତି ତାଙ୍କ କଥା। ଇଏ ହେଉଛନ୍ତି କାଳର କର୍ତ୍ତା, ମାନେ କାଳର ସ୍ୱାମୀ। କାଳ ଶେଷ ମାନେ ସିଏ ହେଉଛନ୍ତି କାଳର ଆରମ୍ଭ ଏବଂ ଶେଷ। ବାସୁଦେବ, ବସୁଦେବଙ୍କର ପୁତ୍ର ହେଉଛନ୍ତି ମହାପ୍ରଭୁ। ପୁରୁଷ୍ଠୁତ ବଳିଷ୍ଠ ବପୁମାନ ବିଧା, ମାନେ ମହାପ୍ରଭୁ ହେଉଛନ୍ତି କିଏ? ନିଧାନ ଗର୍ଭ, ନିଧାନ ଗର୍ଭ। ପ୍ରଳୟ ସମୟରେ ସମଗ୍ର ସୃଷ୍ଟି ତାଙ୍କ ଗର୍ଭରେ ହିଁ ଲୀନ ହୋଇଯାଏ, ପୁଣି ତାଙ୍କଠାରୁ ସର୍ଜନା ହୁଏ। ଇଏ କୋଟି ବ୍ରହ୍ମାଣ୍ଡର ଈଶ୍ୱର, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ହେ ମହାପ୍ରଭୁ, ଆପଣ କି କୃପା କରୁଛନ୍ତି, ଭକ୍ତ ଆପଣଙ୍କର ଦର୍ଶନ କରି କୃତକୃତ୍ୟ ହେଇଯାଉଛନ୍ତି। ହେ ମଣିମା, ଦୟା କର ଆହେ ଦାରୁ ମୂରତି, ଦାରୁଣ ସଂସାର ଦହଇ ନୀତି, ଦୁଃଖ ଦରିଆରେ ଯାଉଛି ବାସି, ରଖ ଆସି ନୀଳ କନ୍ଦର ବାସୀ ହେ ଦୟା ସିନ୍ଧୁ ନାମ ବହି ଯେ। ମହାପ୍ରଭୁ, ଆପଣଙ୍କର ନାଁ ଗୋଟେ ପରା ଦୟା ସିନ୍ଧୁ। ଆପଣ ଦୟାର ସାଗର, ଏଡ଼େ ବଡ଼ ସମୁଦ୍ର, ଦୟାର ସମୁଦ୍ର ପାଖରେ ରଖିଛନ୍ତି ଆପଣ। ଆପଣ ପୋଖରୀ ନୁହନ୍ତି, ନଦୀ ନୁହନ୍ତି, ପୁଷ୍କରିଣୀ ନୁହନ୍ତି ପ୍ରଭୁ, ଆପଣ ସମୁଦ୍ର। କାହାର ସମୁଦ୍ର ନା ଦୟାର ସମୁଦ୍ର। ସେଇଥିପାଇଁ ତ ଶହ ଶହ ହାତ ଉଠୁଛି ଆଜି ପବିତ୍ର ଗହ୍ମା ପୂର୍ଣ୍ଣିମା, ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଆଜି ଶ୍ରାବଣୀ ପୂର୍ଣ୍ଣିମା, ଆଜି ଝୁଲଣ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଆଜି କେଡ଼େ ବଡ଼ ପବିତ୍ର ଦିନରେ କୋଟି କୋଟି ଭକ୍ତ ଦର୍ଶନ କରୁଛନ୍ତି ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ, ଏବଂ ଅନେକ ଭକ୍ତମାନେ ପ୍ରତ୍ୟକ୍ଷରେ ଆସିଛନ୍ତି କ୍ଷେତ୍ରକୁ ମହାପ୍ରଭୁଙ୍କର ଦର୍ଶନ ନିମନ୍ତେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ହେ ମଣିମା, ଆପଣ କେଡ଼େ ଦୟାଳୁ! ସତରେ ମଣିମା, ଆପଣଙ୍କର ଏ ଦାରୁ ମୂର୍ତ୍ତିରେ କି ଯାଦୁ ଅଛି। ହେ ନୀଳକନ୍ଦରବାସୀ, ହେ ବଳିଆର ଭୁଜ, ଭକ୍ତ ଆଜି କହୁଛନ୍ତି, ଦେଖନ୍ତୁ କେତେ ଭକ୍ତ, ଆହା ହା, କି ସୁନ୍ଦର ଦୃଶ୍ୟ! ଆଜି ଆନନ୍ଦରେ ବିଭୋର ହେଇଯାଉଛନ୍ତି ଭକ୍ତମାନେ। ଯିଏ ତ ଆସୁଛି ସିଏ ତ ଦେଖୁଛି, କହୁଛି ପ୍ରଭୁ ତମେ ମୋ ଆଡ଼େ ଚାହିଁଛ, ତମେ ମୋ ଆଡ଼େ ଚାହିଁଛ। ସିଂହଦ୍ୱାର ସମ୍ମୁଖକୁ ଦେଖନ୍ତୁ, ଆଜି ଭକ୍ତାରଣ୍ୟ, ଲୋକାରଣ୍ୟ, ଜନ ଅରଣ୍ୟ। ଆଜି କେତେ ଭକ୍ତ ଆଜି ଯାଉଛନ୍ତି, କେତେ ଭକ୍ତ ଆସୁଛନ୍ତି। ସିଂହଦ୍ୱାର ଗୁମୁଟକୁ ମଧ୍ୟ ଦେଖନ୍ତୁ, ପୁଷ୍ପରେ ବିମଣ୍ଡିତ, ପୁଷ୍ପରେ ସୁନ୍ଦର ଭାବରେ ସଜା ଯାଇଛନ୍ତି। ଏବଂ ଆକାଶକୁ ଦେଖନ୍ତୁ, ମାନେ କୃଷ୍ଣବର୍ଣ୍ଣ ରୂପକୁ ଧାରଣ କଲେଣି ଆକାଶ। କାହିଁକି ନା ବଡ଼ବାଡ଼ ସାମନ୍ତଙ୍କର ଜନ୍ମ ନୀତି ଆଉ କିଛି ସମୟ ପରେ ଆରମ୍ଭ ହେବ, ଯାହାକି ମାର୍କଣ୍ଡେୟ ପୁଷ୍କରିଣୀରେ ନିକଟରେ ସେଠି ଅନୁଷ୍ଠିତ ହେବ। ସୁଦର୍ଶନ ମହାରାଜ ଯିବେ। ଆପଣମାନେ ଦୀର୍ଘ ଦିନ ଧରି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି। 4 ବର୍ଷ ହେଲାଣି, ବର୍ଷ ତମାମ 365 ଦିନ, ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଏଥିରେ ଦର୍ଶନ। ଆହା, ନୀଳଚକ୍ରକୁ ଦେଖନ୍ତୁ, ପତିତ ପାବନ ନେତ ଦର୍ଶନ କରନ୍ତୁ। ଆଜି ସମସ୍ତେ ଆନନ୍ଦିତ, ସମସ୍ତ ପତାକା ଆଜି ଫରଫର ହେଇକରି ଉଡ଼ୁଛନ୍ତି, ଇଏ ଆନନ୍ଦର ବାର୍ତ୍ତାକୁ ବହନ କରୁଛନ୍ତି। ଚକ୍ରମ ଦୃଷ୍ଟ୍ୱା ହରେର ଦୂରାତ ପ୍ରାସାଦୋପରି ସଂସ୍ଥିତଂ। ଇଏ କେଉଁ ବାର୍ତ୍ତା ଦେଉଛନ୍ତି? ଇଏ ବାର୍ତ୍ତା ଦେଉଛନ୍ତି ଆଜି ବଡ଼ ଠାକୁର ବଡ଼ବାଡ଼ ସାମନ୍ତଙ୍କର ଆଜି ପ୍ରାକଟ୍ୟ ଉତ୍ସବ। ତେଣୁ ସମସ୍ତେ ଗୋଟେ ଆନନ୍ଦରେ ଅଛନ୍ତି। ଆଉ ଇଏ ମହାପ୍ରଭୁଙ୍କର ସିଂହଦ୍ୱାର, ଯେଉଁ ସିଂହଦ୍ୱାରେ ଭକ୍ତଟିଏ ଛିଡ଼ା ହେଇଗଲା ପରେ ସିଏ କହେ, ମଣିମା ଆଉ କେଉଁ ଦ୍ୱାରକୁ ମୁଁ ଯିବିନି ହେ ମଣିମା, ଚରଣ ସେବକ ଶରଣ ଗଲି। ଆହା, ଏପଟେ ତୋରଣ ଲକ୍ଷ୍ମୀଙ୍କର, ମା ସାଆନ୍ତାଣୀଙ୍କର କେଡ଼େ ସୁନ୍ଦର ଦର୍ଶନ ଦେଖନ୍ତୁ। ମାଙ୍କୁ ଟିକେ ପ୍ରଣାମ କରିଦିଅନ୍ତୁ। ଏ ସନ୍ଧ୍ୟା ସମୟର ଦର୍ଶନ, ହେ ମଣିମା, ଇଏ ଯେଉଁ ଦର୍ଶନ ଅତି ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମୋର ବାପା ମା ଭାଇ ଭଉଣୀମାନେ ଆପଣମାନେ ବର୍ତ୍ତମାନ କରୁଛନ୍ତି। ହେ ମା ଜଗତ ଜନନୀ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କ ଓଠରେ ହସ ଦେଇଥାନ୍ତୁ, ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, ସମସ୍ତଙ୍କ ଘରେ ମଙ୍ଗଳ ହଉ, ଆନନ୍ଦରେ ସମସ୍ତେ ରୁହନ୍ତୁ, ସମସ୍ତଙ୍କର କଲ୍ୟାଣ କରନ୍ତୁ। ହେ ମା ଜଗତ ଜନନୀ, ଇଏ ପ୍ରଭୁଙ୍କର ସିଂହଦ୍ୱାର, ଅରୁଣ ସ୍ତମ୍ଭ ଆପଣମାନେ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। କେତେ ଭକ୍ତ ଆଜି ଆସିଛନ୍ତି ଦେଖନ୍ତୁ ମହାପ୍ରଭୁଙ୍କର କ୍ଷେତ୍ରକୁ। ଆଜି ଭିଡ଼କୁ ଲକ୍ଷ୍ୟ କରନ୍ତୁ ଶ୍ରୀମନ୍ଦିରର ଆଜି ଏ ଭିଡ଼ କାହିଁକି ନା ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଆଜି ଝୁଲଣ ପୂର୍ଣ୍ଣିମା। ଆହା, କେତେ ଭକ୍ତ ସିଂହଦ୍ୱାରକୁ ପଳେଇ ଆସିଛନ୍ତି। ଆଉ ପ୍ରଭୁଙ୍କୁ କ'ଣ କହୁଛନ୍ତି? ହେ ମହାପ୍ରଭୁ, ଚରଣ ସେବକ ଶରଣ ଗଲି, ଦେଉ ଅଛ କାହିଁ ଚରଣେ ଠେଲି, ଅଘାରି ମୋ ଅଘ ସାଗର ଦେଖି, ଡରି ବୁଜିଦେଲ କି ଚକା ଆଖି ହେ, କି କରିବି ଏବେ କୁହ ହେ, ତୁମ ଦ୍ୱାର ଛାଡ଼ି ଆନ ଦୁଆରରେ ଗଡ଼ାଇବି କି ମୋ ଲୁହ ହେ। ହେ ମହାପ୍ରଭୁ, ଆପଣଙ୍କ ଦ୍ୱାର ଛାଡ଼ି ମୁଁ ଆଉ କାହା ଦ୍ୱାରେ ଲୁହ ଗଡ଼େଇବିନି। ଆପଣ ମୋତେ କହିବେ ଅମୁକ ଦେବତାଙ୍କ ପାଖକୁ ଯା, ଅମୁକ ଦିଅଙ୍କ ପାଖକୁ ଯା, ସେ ସମୁକ ଦିଅଙ୍କ ପାଖକୁ ଯା, ଅମୁକ ଠାକୁରାଣୀଙ୍କ ପାଖକୁ ଯା, ମୁଁ କୁଆଡ଼େ ଯିବିନି ପ୍ରଭୁ। ଯଦି ବି ଯୁଆଡ଼େ ଯିବି, ଯାହା ପାଖକୁ ଯିବି, କେବଳ ତୁମକୁ ହିଁ ମାଗିବି ପ୍ରଭୁ। ଯେଉଁ ଠାକୁରଙ୍କ ପାଖକୁ ଯିବି ସେ ଠାକୁରଙ୍କୁ ମାଗିବି, ମୋତେ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ନିଶ୍ଚଳ ଭକ୍ତି ଦିଅ ହେ ଠାକୁରାଣୀ, ହେ ଠାକୁର, ଯେଉଁଠିକି ଯିବି ତୁମକୁ ହିଁ ମାଗିବି ପ୍ରଭୁ। ଆଉ ଭକ୍ତ କହୁଛି, ମଣିମା ତୁମରି ସିଂହ ଦ୍ୱାରେ ଲୁହ ଗଡ଼େଇବି, ଆଉ କାହା ଦ୍ୱାରେ ମୁଁ କାହିଁ ଯାଇକିରି ଲୁହ ଗଡ଼େଇବି? ଯଦି ମୋ ଲୁହ ଗଡ଼ିବ କେଉଁଠି, ସେ ଆପଣଙ୍କ ଦ୍ୱାରେ, ଆପଣଙ୍କ ସିଂହ ଦ୍ୱାରେ, ଆପଣଙ୍କ ପାଇଁ, ଆପଣଙ୍କ ପାଖରେ ମୋ ଲୁହ ଗଡ଼ିବ। ଆଜି ଅନେକ ଭକ୍ତମାନେ କି ଭାବମୟ ପରିବେଶକୁ ଆପଣମାନେ ଦେଖନ୍ତୁ, କେତେ ଭକ୍ତ ଆଜି ଭକ୍ତରେ, ଆଜି ଭକ୍ତମାନଙ୍କର ଭିଡ଼। ଆଉ ମାନେ ଆସିଛନ୍ତି ଟିକେ ପ୍ରଭୁଙ୍କୁ ଦେଖିବେ, କାହିଁକି ନା ଦାରବ ବିଗ୍ରହେ କି ଯାଦୁ ଅଛି, ଦର୍ଶନ ମାତ୍ରେ ଟାଣି ନେଉଛି ଭକ୍ତଙ୍କୁ। ସତେ ଯେପରି ମହାପ୍ରଭୁ ଟାଣି ଆଣୁଛନ୍ତି, କୁଆଡ଼ୁ ଡୋରି ଲଗେଇକିରି ଭିଡ଼ି ଆଣୁଛନ୍ତି। ଏପଟେ ଅରୁଣ ସ୍ତମ୍ଭର ସେ ଯେଉଁ ବସ୍ତ୍ର, ଆଚ୍ଛାଦିତ ବସ୍ତ୍ରକୁ ଆପଣମାନେ ଦେଖନ୍ତୁ, କୃଷ୍ଣ ବର୍ଣ୍ଣର ପୀତ ବର୍ଣ୍ଣର ବସ୍ତ୍ର ଏବଂ କଳା ମୁଗୁନି ପ୍ରସ୍ତରରେ ଇଏ ସୁନ୍ଦର ଭାବରେ ସୁଉଚ୍ଚ ରମ୍ୟ ଅରୁଣ ସ୍ତମ୍ଭର ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ଆପଣମାନେ। ଇଏ ଅରୁଣ ସ୍ତମ୍ଭ, ଏଠି ଅରୁଣ ବିରାଜମାନ କରିଛନ୍ତି ଉପରେ। ଆହା ଦେଖନ୍ତୁ, ପିଠା ଚତୁଷ୍କୋଣାକୃତି ପୀଠ ଉପରେ ବିରାଜମାନ କରିଛନ୍ତି ଅରୁଣ, ଚାହିଁ ରହିଛନ୍ତି ପ୍ରଭୁଙ୍କୁ ଏବଂ ମହାପ୍ରଭୁ ମଧ୍ୟ ସେ ଭିତରେ ବିରାଜମାନ କରିଛନ୍ତି। ଆଉ ଇଏ ସେଇ ସ୍ତମ୍ଭ, ଯେଉଁ ସ୍ତମ୍ଭକୁ ଭକ୍ତଟି ଆସିକିରି ସର୍ବପ୍ରଥମେ ସ୍ପର୍ଶ କରି ପ୍ରଣାମ କରି ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିଥାନ୍ତି। ତ ହେ ମୋର ବାପା ମା ଭାଇ ଭଉଣୀମାନେ, ଆଜି ବଡ଼ଦେଉଳରେ ଯେହେତୁ ମହାପ୍ରଭୁଙ୍କର ଆଜି ଜନ୍ମ ଦିନ ଏବଂ ନକ୍ଷତ୍ର ବନ୍ଦାପନା ମଧ୍ୟ ମହାପ୍ରଭୁଙ୍କର ଆଜି ଏଇ ନକ୍ଷତ୍ର ବନ୍ଦାପନା ନୀତି ଅନୁଷ୍ଠିତ ହୋଇଥାଏ। ତ ଶ୍ରୀମନ୍ଦିରରେ ଶ୍ରବଣା ମକର ନକ୍ଷତ୍ର ବନ୍ଦାପନା ଇଏ ସମ୍ପର୍କରେ ଆମେମାନେ ନିଶ୍ଚିତ ଭାବରେ ଶ୍ରବଣ କରିବା। ତ ଆମେ ଯେଉଁ ପ୍ରସଙ୍ଗରେ ଚର୍ଚ୍ଚା କରୁଥିଲେ, ଆହା ସିଂହଦ୍ୱାର ଗୁମୁଟକୁ ଆପଣମାନେ ଦର୍ଶନ କରୁଛନ୍ତି। ତ ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣିମା ନାଇଁ କି, ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ସେଥି ନିମନ୍ତେ ଆଜି ଶ୍ରୀମନ୍ଦିରରେ ଅନେକ ନୀତି ରହିଛି। ଆଜି ଅନେକ ନୀତି ରହିଥାଏ ଶ୍ରୀମନ୍ଦିର ଭିତରେ। ତ ମାନେ ମହାପ୍ରଭୁଙ୍କର ଯେଉଁ ଆଜି ବଡ଼ ଠାକୁରଙ୍କର ଯେଉଁ ଜନ୍ମତିଥି ଆଜି ଏବଂ ଜନ୍ମଦିନ ବୋଲି ବଡ଼ ଠାକୁରଙ୍କର ଆଜି ଜନ୍ମଦିନ। ମାର୍କଣ୍ଡକୁ ସରୋବରକୁ, ମାର୍କଣ୍ଡେୟ ସରୋବରକୁ ମହାପ୍ରଭୁ ବଡ଼ବାଡ଼ ସାମନ୍ତଙ୍କର ସେ ଜନ୍ମ ନୀତି ନିମନ୍ତେ ସୁଦର୍ଶନ ମହାପ୍ରଭୁ, ସୁଦର୍ଶନ ମହାରାଜ ଯିବେ, ସେଠାରେ ସ୍ୱତନ୍ତ୍ର ଭାବରେ ନୀତି ଅନୁଷ୍ଠିତ ହେବ ଏବଂ ସେ ମାର୍କଣ୍ଡେୟ ସରୋବରରେ ନୀତି ଆଜି ଯାହାକି ବଡ଼ଠାକୁରଙ୍କର ନୀତି ରହିଛି। ଏବଂ ଦେଖନ୍ତୁ ଏପଟେ ଆଉ ଗୋଟେ ଦୃଶ୍ୟ ଆପଣମାନେ କ'ଣ ଦେଖୁଛନ୍ତି। ବର୍ତ୍ତମାନ ପୂଜାପଣ୍ଡା ସାମନ୍ତ ମହାଭାଗ ଆସି ମହାପ୍ରଭୁଙ୍କର ସନ୍ନିଧିରେ ଉପସ୍ଥିତ ହେଲେଣି। ଆହା ସେ ଚକାନୟନକୁ ଦେଖନ୍ତୁ। ହେ ପ୍ରଭୁ, କେତେ କେତେ ଦିବ୍ୟତା ଆପଣଙ୍କ ଭିତରେ, ହେ ମଣିମା, କେତେ ଦିବ୍ୟତା ଆପଣଙ୍କ ଭିତରେ, ହେ ବଳିଆର ଭୁଜ, ହେ ମୋର ଠାକୁର। ଯିଏ ଆସୁଛି ସିଏ କହୁଛି ପ୍ରଭୁ। ଆହା ଏପଟେ ଗୋଟେ ସୁନ୍ଦର ଅଳଙ୍କାରଟିଏ ଦେଖନ୍ତୁ, ପୁଷ୍ପ ଅଳଙ୍କାରଟିଏ। ଏଠି ମହାପ୍ରଭୁଙ୍କୁ ତାହା ଲାଗି ହେବ ପୁଷ୍ପ ଅଳଙ୍କାର। ଆହୁରି ଯାହା ଅବଶିଷ୍ଟ ମାଳ ଚୂଳ ଫୁଲ ଅଳଙ୍କ ପୁଷ୍ପ ମାଳ ଯାହା ରହିଛି ସେ ସମସ୍ତ ଅବଶିଷ୍ଟ ମାଳକୁ ଲାଗି କରୁଛନ୍ତି। ଦେଖନ୍ତୁ ପଦ୍ମମାଳଟିଏ, ମାନେ ପଦ୍ମ ପ୍ରଭୁଙ୍କର ଭାରି ପ୍ରିୟ। ଏପଟେ ଆପଣମାନେ ସିଂହଦ୍ୱାର ଯେଉଁ ପ୍ରବେଶ ପଥ ରହିଛି ଆପଣମାନେ ଦର୍ଶନ କରନ୍ତୁ, ତାହା କେଡ଼େ ସୁନ୍ଦର। ଏବଂ ଯେଉଁ ପ୍ରସଙ୍ଗରେ ଆମେମାନେ ଆଲୋଚନା କରୁଥିଲେ ଯେ ଆଜି ମହାପ୍ରଭୁଙ୍କର କ'ଣ ନା ଜନ୍ମଦିନ, ଆଜି ବଡ଼ଠାକୁରଙ୍କର ଜନ୍ମଦିନ। ତ ଦେଖନ୍ତୁ ମହାପ୍ରଭୁଙ୍କର ଆଜି ବଡ଼ଦେଉଳ ଭିତରେ ନକ୍ଷତ୍ର ଯାହାକି ବନ୍ଦାପନା ନୀତି ଅନୁଷ୍ଠିତ ହୋଇଥାଏ। ଏ ନକ୍ଷତ୍ର ବନ୍ଦାପନା ସମ୍ପର୍କରେ ଆମେମାନେ ନିଶ୍ଚିତ ଭାବରେ ଶ୍ରବଣ କରିବା। ଏବଂ ନକ୍ଷତ୍ର ବନ୍ଦାପନା ଯେଉଁ ଠାକୁରଙ୍କର ପଡ଼ିଥାଏ, ଯେହେତୁ ଶନିବାର ଶ୍ରାବଣ ପୂର୍ଣ୍ଣିମା ଶ୍ରବଣା ମକର ନକ୍ଷତ୍ର ସଂଯୁକ୍ତ ନିମନ୍ତେ ଶ୍ରୀମନ୍ଦିରର ପରମ୍ପରାକ୍ରମେ ଶ୍ରୀ ବଡ଼ ଠାକୁରଙ୍କର, ବଳଭଦ୍ର ଠାକୁରଙ୍କର ଆଜି ମାନେ ଜନ୍ମ ନକ୍ଷତ୍ରରେ ଆଜି ନକ୍ଷତ୍ର ବନ୍ଦାପନା ତ ହେଇଥାଏ ଏବଂ ମହାପ୍ରଭୁଙ୍କର। ତେଣୁ ଦେଖନ୍ତୁ ମହାପ୍ରଭୁଙ୍କର ଲୀଳାମୟ, ମହାପ୍ରଭୁଙ୍କର ରୀତିନୀତିର ସ୍ୱତନ୍ତ୍ରତା ଅଛି ଆଜ୍ଞା। ପ୍ରତ୍ୟହ ଶ୍ରୀମନ୍ଦିର ଭିତରେ ପାଳିତ ଅବକାଶ ନୀତି ସମୟରେ ମହାପ୍ରଭୁଙ୍କର ଯିଏ ଜ୍ୟୋତିଷ ସେବକ ସେ ନକ୍ଷତ୍ର ତିଥି ଇତ୍ୟାଦି ପଢ଼ିକିରି ମହାପ୍ରଭୁଙ୍କୁ ଶୁଣାନ୍ତି। ଆଉ ଯେଉଁଦିନ ଯେଉଁ ଠାକୁରଙ୍କର ଜନ୍ମ ନକ୍ଷତ୍ର ପଡ଼େ, ନକ୍ଷତ୍ର ବନ୍ଦାପନା ନୀତି ଦ୍ୱିପ୍ରହର ଧୂପ ଯେତେବେଳେ ମହାପ୍ରଭୁଙ୍କର ସରିଯାଏ, ଦ୍ୱିପ୍ରହର ଧୂପ ସରିଯିବା ପରେ ମହାପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା, ମାନେ ତିନି ଦିଅଙ୍କର ନକ୍ଷତ୍ର ମାନେ ରାଶି କ'ଣ ମହାପ୍ରଭୁଙ୍କର ମଧ୍ୟ ରାଶି ନକ୍ଷତ୍ର ଅଛି। କୋଟି ବ୍ରହ୍ମାଣ୍ଡର ଠାକୁର ବଡ଼ଠାକୁରଙ୍କର ହେଉଛି ଶ୍ରବଣା ନକ୍ଷତ୍ର ମକର ରାଶି। ଯେଉଁମାନଙ୍କର ମକର ରାଶି ସେମାନେ ଟିକେ ଖୁସି ହେଇଯିବେ, କାହିଁକି ନା ବଡ଼ ଠାକୁରଙ୍କର ଆମର ମକର ରାଶି। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ରୋହିଣୀ ନକ୍ଷତ୍ର ବୃଷ ରାଶି, ମହାପ୍ରଭୁଙ୍କର ବୃଷ ରାଶି। ମା ସୁଭଦ୍ରାଙ୍କର ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି, ମକର ବୃଷ ବିଛା। କାରଣ ଏଇ ତିନୋଟି ରାଶି କେଡ଼େ ସୁନ୍ଦର ରାଶି କହିଲେ, କାରଣ ମହାପ୍ରଭୁଙ୍କର ଆମର ଏଇ ରାଶି। ତେଣୁ ଯେହେତୁ ବଡ଼ଠାକୁରଙ୍କର ବଳଭଦ୍ରଙ୍କର ଜନ୍ମ ନକ୍ଷତ୍ର ଦିନ ତାଙ୍କର ମାନେ ଗୋଟିଏ ଅଧିକ ବନ୍ଦାପନା ହୁଏ। ସେହିପରି ମହାପ୍ରଭୁ ଦେଖନ୍ତୁ, ବଡ଼ଠାକୁରଙ୍କର ଜଗନ୍ନାଥଙ୍କର ଯେଉଁଦିନ ନକ୍ଷତ୍ର ବନ୍ଦାପନା ଥିବ, ତାଙ୍କ ଆଡ଼େ ଗୋଟେ ମଧ୍ୟ ଅଧିକ ବନ୍ଦାପନା ହୁଏ। କିନ୍ତୁ ଦେବୀ ସୁଭଦ୍ରାଙ୍କର ଜନ୍ମ ନକ୍ଷତ୍ରରେ ତିନି ଠାକୁରଙ୍କର ଆଡ଼ରେ ସମାନ ବନ୍ଦାପନା ହୁଏ। ମଧ୍ୟାହ୍ନ ଧୂପ ଯେତେବେଳେ ସରିଯାଏ, ମଦନମୋହନଙ୍କୁ ଦକ୍ଷିଣ ଘରୁ ମହାଜନ ନେଇ ଭିତରକୁ ବିଜେ କରାନ୍ତି। ଧୂପ ସମାପ୍ତ ପରେ ପୂଜାପଣ୍ଡା ଶ୍ରୀ ଜଗନ୍ନାଥଙ୍କୁ, ପତି ମହାପାତ୍ର ଦେବୀ ସୁଭଦ୍ରାଙ୍କୁ, ମୁଦିରସ୍ତ ଶ୍ରୀ ବଳଭଦ୍ରଙ୍କୁ କର୍ପୂର ଆଳତୀ ଓ ବନ୍ଦାପନା କରନ୍ତି। ମଦନମୋହନ ଠାକୁରଙ୍କୁ ମହାପ୍ରଭୁଙ୍କର ଆଜ୍ଞାମାଳ ପୂଜାପଣ୍ଡା ଦେବା ପରେ ତାଙ୍କୁ ମହାଜନମାନେ ମୁକ୍ତିମଣ୍ଡପ ତଳେ ଥିବା ପାଲିଙ୍କିରେ ବିଜେ କରାନ୍ତି। ବିମାନ ବଡ଼ମାନେ ତାହା ଧରିକିରି ବେଢ଼ା ବୁଲାନ୍ତି। ଇଏ ସମୟରେ ଛତାର ଛତା ଧରିଥାନ୍ତି, ଘଣ୍ଟୁଆ ସେ ତାଙ୍କର ଘଣ୍ଟ ବାଦନ କରନ୍ତି। ବେଢ଼ା ପରେ ମହାଜନମାନେ ମଦନମୋହନଙ୍କୁ ଜୟ ବିଜୟ ଦ୍ୱାରକୁ ବିଜେ କରାନ୍ତି। ପ୍ରତିହାରୀ ଜୟ ବିଜୟ ଦ୍ୱାର ଭିତର ପଟୁ ବନ୍ଦ କରନ୍ତି। ଦ୍ୱାର ବାହାରେ ପଡ଼ିଥିବା ଆସନରେ ଦିଅଁ ବିଜେ କରନ୍ତି। ପୂଜା ପଣ୍ଡା ଦିଅଙ୍କୁ କୋରା ଭୋଗ ସର୍ପ ମଣୋହି କରିକିରି ପୂଜା କରନ୍ତି। ବନ୍ଦାପନା, କର୍ପୂର ଆଳତୀ, ବତୀ ଆଳତୀ ପରେ ଜୟ ବିଜୟ ଦ୍ୱାର ଫିଟେ, ମଦନମୋହନ ଦକ୍ଷିଣ ଘରକୁ ଫେରିଯାଆନ୍ତି। ଆଉ ଯଦି ନକ୍ଷତ୍ର ବନ୍ଦାପନା ଦିନ ଏକାଦଶୀ ପଡ଼ିଯାଏ, ତାହେଲେ ନକ୍ଷତ୍ର ବନ୍ଦାପନା ଏକାଦଶୀ ପଡ଼ିଗଲା, କିମ୍ବା ମାନେ ଯେଉଁଦିନ ନକ୍ଷତ୍ର ବନ୍ଦାପନା ଥିବ ଏକାଦଶୀ ପଡ଼ିଯିବ, କିମ୍ବା ଅନ୍ୟ ବାହାର ବିଜେ କିଛି ଥିବ ମହାପ୍ରଭୁଙ୍କର, ତାହେଲେ ନକ୍ଷତ୍ର ବେଢ଼ାଟା ଆଉ ହୁଏ ନାହିଁ। କେବଳ ଦିଅଁ ଜୟ ବିଜୟ ଦ୍ୱାରରେ ବନ୍ଦାପନା ହେଇକରି ଦକ୍ଷିଣ ଘରକୁ ବିଜୟ ହୁଅନ୍ତି। ଆଉ ନକ୍ଷତ୍ର ଅଣସର ରଥ ଉପରେ ପଡ଼ିଲେ ଇଏ ନୀତି ହୁଏ ନାହିଁ। ଗୁଣ୍ଡିଚା ଘରେ ମଧ୍ୟ ଏଇ ନୀତି ହୁଏ ନାହିଁ। ତେଣୁ ଦେଖନ୍ତୁ, ନକ୍ଷତ୍ର ବନ୍ଦାପନା ଯେଉଁ ଆଜି ଯେହେତୁ ଶ୍ରୀମନ୍ଦିରରେ ଶ୍ରବଣା ମକର ନକ୍ଷତ୍ର ବନ୍ଦାପନା, ତ ନକ୍ଷତ୍ର ବନ୍ଦାପନାରେ ମାନେ କେଉଁ କେଉଁ ସେବକଙ୍କର ଆବଶ୍ୟକ ରହିଥାଏ ନା, ଆମର ଜ୍ୟୋତିଷ, ମୁଦିରସ୍ତ, ପତି ମହାପାତ୍ର, ପୂଜାପଣ୍ଡା, କାହାଳିଆ, ଆସ୍ଥାନ ପଢ଼ିଆରୀ, ଛତାର, ଘଣ୍ଟୁଆ, ଖଟସଜମ କାପ, ମହାଜନ, ବିମାନ ବଡ଼ୁ, ଇଏ ସମ୍ପୃକ୍ତ ସେବକମାନଙ୍କର ଆବଶ୍ୟକତା ପଡ଼ିଥାଏ। ଏଥିରେ ଏଇ ନୀତିରେ ରହିଥାନ୍ତି, ନୀତିକୁ କରିଥାନ୍ତି। ମହାପ୍ରଭୁଙ୍କର କ'ଣ ତା ଭିତରେ ନୀତି ହୁଏ, ପ୍ରଭୁଙ୍କର ସେବକମାନେ ହିଁ ମାନେ ବିସ୍ତୃତ ଭାବରେ କହିପାରିବେ, କାରଣ ସେମାନେ ନୀତି କରନ୍ତି। ସେ ମହାପ୍ରଭୁଙ୍କର ପ୍ରିୟ ସେବକମାନେ ଅନ୍ତ କଥା କହିବେ, ଭିତର କଥା କହିବେ ଆଜ୍ଞା। ତେଣୁ ଇଏ ଯାହା ପ୍ରଭୁଙ୍କର ଯତ୍କିଞ୍ଚିତ କଥା ଆମେ ଶୁଣିଲେ ଶ୍ରବଣ ଶ୍ରବଣ ଶ୍ରୀମନ୍ଦିରରେ ନକ୍ଷତ୍ର ବନ୍ଦାପନା ସମ୍ପର୍କରେ। ଏଠି ଗୋଟେ କେଡ଼େ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ମହାପ୍ରଭୁଙ୍କୁ ପୁଷ୍ପ ଲାଗି ହେଉଛି, ପତିତ ପାବନ ନାରାୟଣଙ୍କୁ ପୁଷ୍ପ ଲାଗି ହେଉଛି, ମଣିମାଙ୍କୁ ମହାପ୍ରଭୁ ଫୁଲ ପିନ୍ଧୁଛନ୍ତି। ଏବଂ ମହାପ୍ରଭୁଙ୍କର ଆଜି ଯେହେତୁ କେଡ଼େ ବଡ଼ ଦିନ, ଆଜି ଭାରି ସୁନ୍ଦର ଦିନଟି। ଆପଣମାନେ ଜାଣନ୍ତି, ଇଏ ରାକ୍ଷୀ ପୂର୍ଣ୍ଣିମାକୁ ନେଇକରି ଗୋଟେ ସୁନ୍ଦର କଥାଟିଏ ଅଛି। ଆପଣମାନେ ତ ନିଶ୍ଚିତ ଯେଉଁମାନେ ଦୂରରେ ରହୁଛନ୍ତି, ପୁରୀ ଯେତେବେଳେ ଆସିଥିବେ, ଗୋଟେ ବାଟରେ ଗୋଟେ ଜାଗା ପଡ଼େ, ସେ ଜାଗାର ନାଁ ହେଉଛି ମାଳତୀ ପାଟପୁର। ଜାଣନ୍ତି? ଯାହାର ମାନେ ଗୋଟେ ଗାଁଟିଏ ପଡ଼େ, ଯାହାର ନାଁ ହେଉଛି ମାଳତୀ ପାଟପୁର। ମାନେ ପୂର୍ବରୁ ସେ ଗାଁର ନାଁ ଥିଲା କେବଳ ପାଟପୁର, କିନ୍ତୁ ସମୟକ୍ରମେ ତାର ନାମ ପରିବର୍ତ୍ତନ କରାଗଲା ଆଉ ରଖାଗଲା କ'ଣ ନା ମାଳତୀ ପାଟପୁର। କାହିଁକି ଆପଣମାନେ ଜାଣନ୍ତି? ଏଇ ଗାଁଟିର ନାମ ମାଳତୀ ପାଟପୁର ହେବା ପଛରେ ଗୋଟେ ସୁନ୍ଦର, ଗୋଟେ ଅପୂର୍ବ କଥାଟିଏ ରହିଛି। ପାଟପୁର ଗାଁରେ ଗୋଟେ ଗରିବ ପରିବାରରେ ସ୍ୱାମୀ ସ୍ତ୍ରୀ, ସେମାନଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଛୋଟ ଝିଅଟିଏ ଥିଲା। ସେ ଝିଅଟିର ନାଁ ହେଉଛି ମାଳତୀ। ପର ବିଲରେ ମୂଲ ଲାଗି ପୁରୁଷଟି ଯେତିକି କମାଏ, ଚାରି ପ୍ରାଣୀ କୁଟୁମ୍ବ ବିନା କୌଣସି ଅଭିଯୋଗରେ ଖୁସିରେ ଖୁସିରେ ଚଳିଯାଆନ୍ତି, ଆନନ୍ଦରେ ଚଳନ୍ତି। ହଠାତ୍ ଦିନେ ସନ୍ଧ୍ୟାରେ ବିଲରୁ କାମ ସାରିକିରି ଫେରିବା ବେଳକୁ ଗୋଟେ ନାଗସାପ ଦଂଶନରେ ସ୍ୱାମୀର ମୃତ୍ୟୁ ହେଇଗଲା। ଭାଙ୍ଗି ପଡ଼ିଲା ବିଚରା ସ୍ତ୍ରୀ ଲୋକ ଜଣକ। ପୁଅକୁ ସେତେବେଳେ ମାତ୍ର 5 ବର୍ଷ, ଝିଅ ମାଳତୀକୁ 3 ବର୍ଷ। ଆଜ୍ଞା, କର୍ପୂର ସିନା ଉଡ଼ିଗଲା, ହେଲେ କନା ଖଣ୍ଡକ ତ ଅଛି। କୁନି ପୁଅର ଦୋରଣ୍ଡି କଥା ଓ କୁନି ଝିଅ ମାଳତୀର ଗୁରୁଣ୍ଡି ଚାଲିରେ ସ୍ୱାମୀକୁ ହରେଇବାର ସେ ଯେଉଁ ଦୁଃଖ ଆସ୍ତେ ଆସ୍ତେ ମନରୁ ପାସରି ଗଲେ ସ୍ତ୍ରୀ ଲୋକ। ତେଣୁ ବିଧିର ବିଧାନ କି କରିବା ଆନ, ଲିଖିତ ଅପି କପାଳେ ଭୁର୍ଜିତ କେନ ବକ୍ତୁମ, ଯେଉଁଟା ଲେଖା ହେଇଛି ସେଇଟା ଘଟିବ। ବୋଝ ଉପରେ ନଳିତା ବିଡ଼ା ପରି ସ୍ୱାମୀର ମୃତ୍ୟୁକୁ ମନରୁ ନ ଭୁଲୁଣୁ, ସେମିତି ସର୍ପାଘାତରେ ପୁଅର ମଧ୍ୟ ମୃତ୍ୟୁ ହେଇଗଲା। ମେରୁଦଣ୍ଡ ଭାଙ୍ଗିବା ପରେ ଶରୀରର ଅବସ୍ଥା ଯାହା ହୁଏ, ସେମିତି ସ୍ତ୍ରୀ ଲୋକଟିର ମାନସିକ ଅବସ୍ଥା। କିଏ? ମାଳତୀର ଯିଏ ମା। ଚାହୁଁ ଚାହୁଁ 2 ବର୍ଷ ବିତିଗଲା। ସ୍ତ୍ରୀ ଲୋକ ଜଣକ କାହା ଘରେ କାମ କରିକିରି, କାର୍ଯ୍ୟ କରିକିରି, ଯାହା ରୋଜଗାର ହେଉଥିଲା ସେଥିରେ ଓଳିଏ ଖାଇକିରି, ଓଳିଏ ଉପାସ ରହିକିରି ଚଳିଯାଆନ୍ତି ଉଭୟ ମା ଓ 5 ବର୍ଷର ଝିଅ ମାଳତୀ। ଖୁବ୍ ଜାକ ଜମକରେ 12 ମାସରେ 13 ପର୍ବ ପାଳନ ହେଉଥିବା ଓଡ଼ିଶାରେ ଆମର ଯେଉଁ ପର୍ବ, ଇଏ ତ ସର୍ବଭାରତୀୟ ସ୍ତରର ପର୍ବ ରାକ୍ଷୀ ପୂର୍ଣ୍ଣିମା ବା ଆମର ଗହ୍ମା ପୂର୍ଣ୍ଣିମା ଆମେ ୟାକୁ କହୁ।
ରାକ୍ଷୀ ପୂର୍ଣ୍ଣିମାର 2 ଦିନ ଆଗରୁ ମାଳତୀର ସାଙ୍ଗମାନେ ସବୁ ରାକ୍ଷୀ ଆଣୁଥିଲେ। ଛୋଟ ପିଲା ମାଳତୀ ଦେଖିକିରି ମାଙ୍କୁ ଆସିକିରି କହିଲା, ଅଳି କଲା, ମା, ଏ ମା, ଏ ବୋଉ, ମୋତେ ଟିକେ କ'ଣ ପଇସା ଦେଲୁ, ମୁଁ ରାକ୍ଷୀ କିଣିବି। ମା ମାଳତୀ ମୁଣ୍ଡକୁ ଆଉଁସିକିରି ଯାହା ରଖିଥିଲେ ଅର୍ଥ ଦେଲେ, କାନିରେ ବାନ୍ଧିଥିଲେ ଯାହା ମୁଦ୍ରା ଦେଲେ ମାଳତୀକୁ। ପରଦିନ ସକାଳୁ ମାଳତୀ ଯାଇକିରି ଗୋଟେ ରାକ୍ଷୀଟିଏ କିଣିକିରି ଆଣିଲା। ସାଙ୍ଗମାନଙ୍କ ଠାରୁ ବୁଝିଲା ଯେ ଏ ରାକ୍ଷୀ ଭାଇମାନଙ୍କ ହାତରେ ବନ୍ଧାଯାଏ। ସନ୍ଧ୍ୟାରେ ଖେଳାଖେଳି ସାରିକିରି ଘରକୁ ଫେରିଲା ମାଳତୀ। ଦିନ ସାରା କାମରେ କ୍ଳାନ୍ତ ହେଇକିରି ଚିରା ସପଟିଏ ବିଛେଇକିରି ତଳେ ଶୋଇଥାନ୍ତି ତାଙ୍କର ମା। ମା ପାଖରେ ବସିକିରି ମାଳତୀ ପଚାରିଲା, ବୋଉ, ଏ ବୋଉ, ମୋ ଭାଇ କାହିଁ? ମୋ ସବୁ ସାଙ୍ଗମାନେ ତାଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧିବେ, 2 ଦିନ ମାତ୍ର ରାକ୍ଷୀ ପୂର୍ଣ୍ଣିମା, ମୋ ଭାଇ କେଉଁଠି ଅଛି କହ, ମୁଁ ରାକ୍ଷୀ ବାନ୍ଧିବି ମୋ ଭାଇ ହାତରେ। କାନ୍ଦି ପକେଇଲେ ମା। ହରି ହରି ବୋଲ ମଣିମା, ହରି ହରି ବୋଲ। ଆ ହା ହା ହା। ଏପଟେ ହନୁମାନଜୀ ମହାରାଜଜୀଙ୍କର ଦର୍ଶନ, ଆଞ୍ଜନେୟ ସ୍ୱାମୀ। ଆଜି ଶନିବାର ପରା। କୋ ନହିଁ ଜାନତ ହେ ଜଗ ମେ କପି ସଙ୍କଟ ମୋଚନ ନାମ ତିହାରୋ, କୋ ନହିଁ ଜାନତ ହେ ଜଗ ମେ କପି ସଙ୍କଟ ମୋଚନ ନାମ ତିହାରୋ। ହନୁମାନଙ୍କର ଦର୍ଶନ କରୁଛେ, କିନ୍ତୁ ଟିକିଏ ମାଳତୀ ସେଇ କଥାଟିକୁ ଟିକେ ସାରିଦେବା, ନାଇଁ କି ଅଧାରେ ପୁଣି ରହିଯିବ, ପୁଣି ଆପଣମାନେ କହିବେ କାହିଁକି ଅଧାରେ ରହିଗଲା। ମାଳତୀକୁ କୋଳେଇକିରି ତାଙ୍କ ମା କାନ୍ଦିଲେ, କାରଣ ପୁଅଟି ମରିଯାଇଛି ନା ପିଲାଟି ବେଳୁ। ତୋ ଭାଇର ନାଁ ହେଉଛି ଜଗା। ମା ଏକଥା କହିଦେଲେ, ଝିଅ ଲୋ, ତୋ ଭାଇ ନାଁ ହେଉଛି ଜଗା, ଜଗା ଭାଇ, ଆଉ ସିଏ ଶ୍ରୀମନ୍ଦିରରେ ରହେ, ତୁ ତା ହାତରେ ରାକ୍ଷୀ ବାନ୍ଧିବୁ ଯା, ବଡ଼ ଦେଉଳରେ ତୋ ଭାଇ ଅଛି। 5 ବର୍ଷର ଛୋଟ କୁନି ଝିଅ ମାଳତୀ ରାତି 4ଟାରୁ ଉଠି ହାତରେ ରାକ୍ଷୀ ଧରିକିରି ଚାଲିଲା ବଡ଼ଦେଉଳକୁ ଆସିଲା, ପୁରୀ ଆସିଲା। ମାନେ ମା ଯେଉଁ କଥା କହିଥିଲେ ଯେ ଜଗା ଭାଇ ହାତରେ ରାକ୍ଷୀ ବାନ୍ଧିଦେବୁ, ବାଟ ସାରା ଲୋକଙ୍କୁ ରାସ୍ତା ପଚାରି ପଚାରି କୁନି କୁନି ଖାଲି ପାଦରେ ମାଳତୀ ଆସିକିରି ପହଞ୍ଚିଲା ପୁରୀରୁ, ନାଇଁ କି? ପୁରୀରେ ଯେତେବେଳେ ଆସିକିରି ପହଞ୍ଚିଛନ୍ତି, ମନ୍ଦିରରେ ସମସ୍ତେ ଥାଆନ୍ତି। କିଏ ବା କାହିଁକି ଛୋଟ ପିଲାଟି କଥା କିଏ ବା କାହିଁକି ଶୁଣିବ, କିଏ ବା କାହିଁକି ଗୁରୁତ୍ୱ ଦେବ। ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା ସରିଲା, ନୀତିକାନ୍ତି ସରିଲା, ପହଡ଼ ହେଇଗଲା। ମାଳତୀ ସେମିତି ଖୋଜୁଥାଏ ତାର ଜଗା ଭାଇକୁ, ମୋ ଜଗା ଭାଇ କୁଆଡ଼େ ଗଲେ? 5 ବର୍ଷର ପିଲାଟିଏ, ଦିନସାରା ଅଖିଆ ଅପିଆ, ସେଥିରେ ପୁଣି ଦୀର୍ଘ 10-12 କିଲୋମିଟର ଚାଲିକିରି ଖାଲି ପାଦରେ ଚାଲି ଚାଲି ପାଦ ସାରା ଫୋଟକା ହେଇଯାଇଛି, ଦିନସାରାର ଥକା, କ'ଣ କରିବ? ସିଂହଦ୍ୱାରରେ ଗୋଟେ କୋଣରେ ବସି ପଡ଼ିଲା। ମଧ୍ୟରାତ୍ରିରେ ସାରା ସହର ଯେତେବେଳେ ନିସ୍ତବ୍ଧ, କେହି ଜଣେ ଆସିକିରି ମାଳତୀ ମୁଣ୍ଡରେ ହାତ ବୁଲେଇ ଡାକିଲା, ଏ ମାଳତୀ, ମାଳତୀ, ଉଠେ ଉଠେ, ଏବେ ମୁଁ ପରା ତୋ ଜଗା ଭାଇ ଆସିଛି, ଆସେ ଆସେ, ଶୀଘ୍ର ରାକ୍ଷୀ ବାନ୍ଧିଦେ ମୋ ହାତରେ, ଶୀଘ୍ର ରାକ୍ଷୀ ବାନ୍ଧିକିରି ଘରକୁ ଯା, ତୋ ବୋଉ ତୋତେ ଦିନସାରା ଖୋଜୁଛି, ଏ ମାଳତୀ, ମୋ ହାତରେ ରାକ୍ଷୀ ବାନ୍ଧେ। ଏଇ ଶବ୍ଦ ଶୁଭିଲା। ମାଳତୀ ଆଖି ଲାଗିଯାଇଛି, ଶୋଇପଡ଼ିଛି। ହଠାତ୍ ଆଖି ଖୋଲିଲା ମାଳତୀ, ମୋତେ କିଏ ଡାକୁଛି, କିଏ ସେ ମୋତେ ଡାକୁଛି? ଉଠି ସାରିବା ପରେ ଦେଖିଲା ଦିନସାରାର କ୍ଳାନ୍ତି ସତେ ଯେମିତି କ୍ଷଣକରେ ଉଭେଇଗଲା ମାଳତୀ ଦେହରୁ। ଖୁସିରେ ରାକ୍ଷୀ ବାନ୍ଧିକିରି ବାହାରିଲା ଘରକୁ। ଯାଉ ଯାଉ ଅଟକିଗଲା, ପଛକୁ ଫେରି ଜଗା ଭାଇକୁ କହିଲା, ଭାଇ ତୁ ବି ଚାଲ ମୋ ସାଙ୍ଗରେ, ମୋତେ ଡର ଲାଗିବ ନହେଲେ ବାଟରେ ଏକୁଟିଆ ମୁଁ ଯାଇପାରିବିନି। ମାଳତୀ ମୁହଁକୁ ଚାହିଁକିରି ଜଗା ଭାଇ କହିଲା, ମୋର ଟିକେ କାମ ଅଛି ଲୋ ଝିଅ, ମୁଁ ପରେ ଯିବି, ତୁ ଏକା ଯା, ମୁଁ ତୋ ପଛେ ପଛେ ଯାଉଛି, ଯେତେବେଳେ ଡର ଲାଗିବ ତୁ ଖାଲି ପଦେ କହିଦେବୁ ଜଗା ଭାଇ ତୁ କେଉଁଠି, ମୋତେ ଡର ଲାଗୁଛି, ଆଉ ମୁଁ ଆସିକିରି ପହଞ୍ଚିଯିବି ତୋ ପାଖରେ। ମାଳତୀ ଖୁସିରେ ଖୁସିରେ ଚାଲିଲା ଆଉ ଘରେ ଆସିକିରି ପହଞ୍ଚିଗଲା। ମା ମାଳତୀକୁ ପଚାରି ବୁଝିଲେ ସେ ମନ୍ଦିର ଯାଇଥିଲା। ମାକୁ ପଚାରିଲେ, ମା ପଚାରିଲେ କୁଆଡ଼େ ଯାଇଥିଲୁ? ନା ମନ୍ଦିର ଯାଇଥିଲି, ପୁରୀ ଯାଇଥିଲି। କ'ଣ ହେଲା? ନା ମୁଁ ଜଗା ଭାଇକି ଦେଖିଲି ଆଉ ଜଗା ଭାଇ ହାତରେ ମୁଁ ରାକ୍ଷୀ ବାନ୍ଧିକି ଆସିଲି। ମା ମଧ୍ୟ ବୁଝିପାରିଲେ ନାହିଁ ଝିଅର କଥା, ଭାବିଲେ ହଁ ଛୋଟ ପିଲାଟା ଯାହା ମନକୁ ଆସୁଛି କହୁଛି। ଦିନସାରା ମାଳତୀକୁ ଖୋଜି ଖୋଜି ନୟାନ୍ତ ହୋଇଯାଇଛନ୍ତି ମା। ମାଳତୀକୁ ପାଖରେ ପାଇକିରି ଖୁସିରେ ଯାହା ହଉ। କିନ୍ତୁ ପରଦିନ କ'ଣ ହେଇଛି? ଭୋରୁ ଭୋରୁ, ଅର୍ଥାତ୍ ରାକ୍ଷୀ ପୂର୍ଣ୍ଣିମା ଦିନ, ମହାବାହୁ ବଳିୟାର ଭୁଜ ଠାକୁର ମହାପ୍ରଭୁଙ୍କର ଯେତେବେଳେ ପହଡ଼ ଫିଟିଛି, ସମସ୍ତେ ଆଚମ୍ବିତ ହେଇଗଲେ। ରାକ୍ଷୀ ପୂର୍ଣ୍ଣିମା ନ ହଉଣୁ ମହାପ୍ରଭୁଙ୍କ ହାତରେ ରାକ୍ଷୀ ବାନ୍ଧିଲା କିଏ? ଖବର ପହଞ୍ଚିଗଲା ମହାରାଜଙ୍କ ପାଖରେ। ସାଙ୍ଗେ ସାଙ୍ଗେ ଆସିକିରି ମନ୍ଦିରରେ ପହଞ୍ଚିଗଲେ ମହାରାଜ। ସବୁ ସେବାୟତମାନଙ୍କୁ ପଚରା ଉଚରା କରାଗଲା, ପହଡ଼ ପଡ଼ିବା ପରେ କିଏ ଆସିଥିଲେ କାଲି ମନ୍ଦିରକୁ? ସମସ୍ତଙ୍କର ଗୋଟିଏ ଉତ୍ତର, ଆମେ ଜାଣିନୁ ହଜୁର, ଆମେ ଜାଣିନୁ। ଅଧିଆ ପଡ଼ିଲେ ମହାପ୍ରଭୁଙ୍କ ଛାମୁରେ ସମସ୍ତେ। ସ୍ୱପ୍ନାଦେଶରେ ମହାପ୍ରଭୁ ଜଣେଇ ଦେଲେ, ପାଟପୁର ଗାଁର ମାଳତୀ ମୋ ଭଉଣୀ, ସେ ଆସିଥିଲା କାଲି ମୋ ହାତରେ ରାକ୍ଷୀ ବାନ୍ଧିବା ପାଇଁ, ହେଲେ ତମେମାନେ କେହି ତାର ଦେଖା କରିଲେ ନାହିଁ ମୋ ସହ। ରାତ୍ରିରେ ସେ ଯେତେବେଳେ ସିଂହଦ୍ୱାର ପାଖରେ ଶୋଇଥିଲା, ମୁଁ ବାଧ୍ୟ ହେଇକିରି ନିଜେ ଯାଇକିରି ତା ହାତରୁ ରାକ୍ଷୀ ପିନ୍ଧିକିରି ଆସିଛି। ରାଜା ବଡ଼ପଣ୍ଡାଙ୍କ ଠାରୁ ପଚାରି ବୁଝିକିରି ଯେତେବେଳେ ଜାଣିବାକୁ ପାଇଲେ ଯେ କାଲି ଜଣେ 5 ବର୍ଷର କିଏ ଗୋଟେ ଛୋଟିଆ ଝିଅଟିଏ ଆସିଥିଲା ଆଉ ଖୋଜୁଥିଲା ତା ଜଗା ଭାଇକୁ, ସମସ୍ତ ସେବକମାନେ ଦେଖନ୍ତୁ ପହଞ୍ଚିଲେ, ରାଜା ମହାରାଜ ସମସ୍ତେ ପହଞ୍ଚିଲେ, ସତୀଶା ନିଯୋଗର ସମସ୍ତ ସେବକ ମହାରାଜ ସେ ପାଟପୁର ଗ୍ରାମରେ ପହଞ୍ଚିଲେ, ମାଳତୀ ଘରେ ପହଞ୍ଚିଲେ। ମାଳତୀର ମା ରାଜାଙ୍କୁ ଦେଖିକିରି ଆଶ୍ଚର୍ଯ୍ୟ, ଆଉ କୁନି ଝିଅ ମାଳତୀକୁ ରାଜାଙ୍କୁ ଦେଖିକିରି ଭୟଭୀତ ହେଇକିରି ମାଙ୍କୁ ଜାବୁଡ଼ି ଧରିଲା। ଗତକାଲି ମାଳତୀ ମନ୍ଦିର ଯାଇଥିଲା ବୋଲି ମା ଜାଣିଥିଲେ। ମାଳତୀର ମା ସାଙ୍ଗେ ସାଙ୍ଗେ ଯାଇ ରାଜାଙ୍କୁ ପାଦ ଧରି ଭୁଲ ମାଗି କହିଲେ, ଛାମୁ, ମୋ ଝିଅ କାଲି ମୋତେ ନ ଜଣେଇକିରି ମନ୍ଦିର ଯାଇଥିଲା, ଛୋଟ ପିଲାଟା, ସେ ଯାହା ବି ଭୁଲ କରିଛି କ୍ଷମା କରନ୍ତୁ ଛାମୁ, ଯାହା ଦଣ୍ଡ ଦେବା କଥା ମୋତେ ଦିଅନ୍ତୁ, ହେଲେ ମାଳତୀକୁ କ୍ଷମା କରନ୍ତୁ ମହାରାଜ। ମହାରାଜଙ୍କ ସହିତ ସମସ୍ତ ସେବକମାନେ ଦୌଡ଼ି ଆସିଲେ ମାଳତୀ ପାଖକୁ, କହିଲେ, ଧନ୍ୟ ମାଳତୀ ମାଲୋ, ତୁ ଧନ୍ୟ, ତୁ ଧନ୍ୟ, ଆମେ ତୋତେ ଜାଣିପାରିଲୁନୁ। ସ୍ୱୟଂ ଜଗତର ନାଥ ଜଗନ୍ନାଥ ତୋ ପାଇଁ ରତ୍ନ ସିଂହାସନ ଛାଡ଼ି ଆସିକିରି ତୋ ହାତରୁ ରାକ୍ଷୀ ପିନ୍ଧିଛନ୍ତି। ତୋ ମାନେ ମହାପ୍ରଭୁ ମାଳତୀ ଦେଖନ୍ତୁ, ଇଏ ପ୍ରଭୁଙ୍କର ମହିମା। ଆଉ ସେଇ ଦିନଠାରୁ ମହାରାଜ ପାଟପୁର ଗାଁର ନାମ ପରିବର୍ତ୍ତନ କରିକି ରଖିଲେ ମାଳତୀ ପାଟପୁର। ଇଏ ଏତେ ମହିମା, ଅନେକ କଥା ରହିଛି ଏହିପରି ମହାପ୍ରଭୁଙ୍କ ବିଷୟରେ, ମହାପ୍ରଭୁଙ୍କ ସମ୍ପର୍କରେ। ରାକ୍ଷୀ ପୂର୍ଣ୍ଣିମା ଯେହେତୁ ଆଜି ଆପଣମାନେ ଏଇ ଛୋଟିଆ କଥାଟିକୁ ଶୁଣୁଥିଲେ, ବାଟରେ ଆସିଲା ବେଳକୁ ଯେଉଁ ମାଳତୀ ପାଟପୁର ଗାଁ, ସେ ପୂର୍ବରୁ ପାଟପୁର ଥିଲା, ସେ ଗାଁରେ ମାଳତୀ ବୋଲି ଗୋଟେ ଛୋଟିଆ ଝିଅ ହାତରୁ ମହାପ୍ରଭୁ ରାକ୍ଷୀ ପିନ୍ଧିଥିଲେ। ଇଏ ପୁରା ଜଗତର ନାଥ, ଇଏ ସମସ୍ତଙ୍କର ମନ କଥାକୁ ବୁଝିପାରନ୍ତି, ଯିଏ ଯେଉଁ ଭାବରେ ଆଙ୍କୁ ଡାକେ ଚିନ୍ତା କରେ, ଏ ସମସ୍ତଙ୍କୁ ଦୟା କରନ୍ତି। ଦାରବ ବିଗ୍ରହେ କି ଯାଦୁ ଅଛି, ଦେଖୁନାହାନ୍ତି ସତରେ କି ଯାଦୁ ଅଛି ଇଏ କଳା ଶ୍ରୀମୁଖରେ, ରଙ୍ଗା ଅଧରରେ ମହାପ୍ରଭୁଙ୍କର କି ଯାଦୁ, ଯାଦୁ ନାହିଁ। ଦର୍ଶନ ମାତ୍ରେ ଟାଣି ନେଉଛି, ଯିଏ ଦେଖିଦେବ ସେ କହିବ ନା ମୁଁ ଆଉ ଟିକେ ଭଲକିରି ଦେଖିବି। ହରି ହରି ବୋଲ। ଏପଟେ ଆଞ୍ଜନେୟ ହନୁମାନଜୀ ମହାରାଜଜୀଙ୍କର ଆପଣମାନେ ଦର୍ଶନ କରୁଛନ୍ତି। ଆଜି ଯେହେତୁ ଶନିବାର, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ସୁନ୍ଦର ଭାବରେ ଘରେ ବସିକରି ନିଜର ଟିଭି ପରଦାରେ ଆପଣମାନେ ଦର୍ଶନ କରୁଛନ୍ତି ବର୍ତ୍ତମାନ ହନୁମାନଜୀ ମହାରାଜଜୀଙ୍କର ଆଳତୀ। ଦକ୍ଷିଣ ଦ୍ୱାର ମହାବୀର, ଦକ୍ଷିଣ ଦ୍ୱାର ହନୁମାନଜୀ ମହାରାଜ, ଅତି ସୁନ୍ଦର ଭାବରେ ମହାବୀରଙ୍କର ଆଳତୀର ଅୟମାରମ୍ଭ ହେବ। ତେଣୁ ଆପଣମାନେ ଦର୍ଶନ କରୁଛନ୍ତି। ତ ଏପଟେ ପତିତ ପାବନ ନାରାୟଣଙ୍କର ମଧ୍ୟ ଖୁବ୍ କମ୍ ସମୟ ଭିତରେ ଆଳତୀ ହେବ ପତିତ ପାବନ ନାରାୟଣଙ୍କର। ଆଉ ଆମେ ଉଭୟ ଆଳତୀ, ମାନେ ମହାଭକ୍ତ ଭକ୍ତରାଜମତି ଧୀର ହନୁମାନଜୀ ମହାରାଜଙ୍କର ଆଳତୀ ସହିତ ମହାପ୍ରଭୁଙ୍କର ମଧ୍ୟ ଆଳତୀର ଦର୍ଶନ କରିବା। ଦେଖନ୍ତୁ ପୂଜାପଣ୍ଡା ସାମନ୍ତ ମହାଭାଗ ତଳକୁ ଓହ୍ଲେଇକିରି ଆସିଲେ, ଅର୍ଥାତ୍ ଖୁବ୍ ଶୀଘ୍ର ଆପଣମାନେ ଆଳତୀର ଦର୍ଶନ କରିବେ। ଆମେମାନେ ଆଳତୀର ଦର୍ଶନ କରିବା, ଖୁବ୍ ଶୀଘ୍ର ଆଳତୀ ହେବ। ହରି ହରି ବୋଲ। ଏପଟେ ଆଳତୀର ଅୟମାରମ୍ଭ ହୋଇଗଲା। ଜୟ ହନୁମନ୍ତ ସନ୍ତ ହିତକାରୀ, ସୁନଲି ଯେ ପ୍ରଭୁ ଅରଜ ହମାରୀ, ଜନକେ କାଜ ବିଲମ୍ବନ କୀଜେ, ଆତୁର ଦୌରି ମହାସୁଖ ଦୀଜେ, ଜୈସେ କୂଦି ସିନ୍ଧୁ ମହିପାରା, ସୁରସା ବଦନ ପୈଠି ବିସ୍ତାରା। କର୍ପୂର ଆଳତୀ କିପରି ଭାବରେ ମହାପ୍ରଭୁଙ୍କର ହନୁମାନଜୀଙ୍କର ମୁଖରେ ଦେଖନ୍ତୁ ସେଇଠି ରଖିଛନ୍ତି ସ୍ଥିର କରିକିରି। ଆହା, ପ୍ରଥମେ ବକ୍ଷସ୍ଥଳରେ ଦେଖେଇଲେ, କାରଣ ହୃଦୟରେ ଅଛନ୍ତି ରାମ। ପ୍ରଣବ ପବନ କୁମାର, ଖଲବନ ପାବକ ଜ୍ଞାନ ଘନ, ଯାସୁ ହୃଦୟ ଆଗାର ବସହିଁ ରାମ ସର ଚାପ ଧର। ଇଏ ହେଉଛନ୍ତି ହନୁମାନଜୀ ମହାରାଜ। ଓମ ହନୁ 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 ହନୁମନ୍ତ ହଠିଲେ, ବୈରିହି ମାରୁ ବଜ୍ର କି କିଲେ, ଓମ ହ୍ରିଂ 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 ହନୁମନ୍ତ କପୀସା, ଓମ ହୁମ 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 ହନୁ ଅରି ଉରଶୀଷା, ଜୟ ଅଞ୍ଜନୀ କୁମାର ବଲମନ୍ତା, ଶଙ୍କର ସୁବନ ବୀର ହନୁମନ୍ତା, ବଦନ କରାଲ କାଲ କୁଲ ଘାଲକ ରାମ ସହାୟ ସଦା ପ୍ରତିପାଲକ, ଭୂତ ପ୍ରେତ ପିଶାଚ ନିଶାଚର ଅଗ୍ନି ବେତାଲ କାଲ ମାରି ମର, ଇନ୍ହେ ମାରୁ ତୋହି ଶପଥ ରାମ କି, ରାଖୁ ନାଥ ମରଜାଦ ନାମ କି। ତେଣୁ ବଜରଙ୍ଗ ବାଣରେ ଗୋସ୍ୱାମୀ ତୁଳସୀଦାସ ମହାରାଜଜୀ କହିଲେ, ହନୁମାନଜୀ ମହାରାଜଜୀଙ୍କର ଗୁଣକୁ କିଏ ବର୍ଣ୍ଣନା କରିବ? ସହସ ବଦନ ତୁମର ୟଶ ଗାବି। ଏପଟେ ଦେଖନ୍ତୁ ଦୀପ, ସେ ଦୀପକୁ ଆଣିକିରି ରଖିଲେଣି ପୂଜାପଣ୍ଡା ସାମନ୍ତ ମହାଭାଗ। ହନୁମାନଜୀଙ୍କର ଆଳତୀ, କର୍ପୂର ଆଳତୀ ସରିବ, ଏପଟେ ଆରମ୍ଭ ହେବ କର୍ପୂର ଆଳତୀ। ମହାପ୍ରଭୁଙ୍କର ପାଖରେ ଆଳତୀ, ଦୀପଦାନୀ ସବୁ ଆଣିକି ରଖିଲେଣି। ଆମେ ଆଉ ବିଳମ୍ବ କରିବା ନାହିଁ, ଆଉ ଜମାରୁ ବିଳମ୍ବ କରିବା ନାହିଁ। ଏବେ କ'ଣ କରିବା? ଭାବପୂର୍ଣ୍ଣ ସଙ୍ଗୀତମୟ ପରିବେଶରେ ଭାବରେ ଭାବରେ ମହାଭାବରେ ଆସନ୍ତୁ ମହାପ୍ରଭୁଙ୍କର ସନ୍ଧ୍ୟାଳତୀର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା, ପ୍ରଣମ୍ୟ ଗାୟିକା, ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ଆଳତୀ ଦର୍ଶନ କରିବା ଆସନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।